ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିଯିବ, ଆପଣଙ୍କ ସବୁ ଇଚ୍ଛାକୁ ପୂରଣ କରିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ବଶୀକରଣ କରି କରି ଥକିଗଲେଣି ଆଉ ସଫଳ ହେଇପାରୁନାହାନ୍ତି, ତେବେ ଆଜି ମୁଁ ଆପଣଙ୍କୁ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ ଟୋଟକା ବତେଇବି। ଯଦି ଆପଣ ଏଇ ଟୋଟକାଟିକୁ ଠିକ୍ ଭାବରେ କରିଦେଲେ, ତେବେ ମୁହୂର୍ତ୍ତକ ଭିତରେ ସେ ସ୍ତ୍ରୀ ବା ପୁଅକୁ ଆପଣ ନିଜ ବଶରେ କରିପାରିବେ। ଏ ବିଧିକୁ ଆପଣ ଯେକୌଣସି ଦିନ କରିପାରିବେ। ଦେଖନ୍ତୁ କ'ଣ କରିବାକୁ ହେବ। ଏହିପରି ଗୋଟିଏ ବରପତ୍ର ଆଣିବେ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ପ୍ରଥମେ ଏ ପତ୍ର ଉପରେ ଲେଖିବେ। ମନେକର ସେ ଝିଅ ବା ସ୍ତ୍ରୀ ବା କିମ୍ବା ପୁଅର ନାଁ ହେଉଛି ସୀମା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖିସାରିଲା ପରେ ତଳେ ଆପଣ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିଦେବେ। ଦେଖନ୍ତୁ, ଏହିପରି ପ୍ରଥମେ ସେ ସ୍ତ୍ରୀ ବା ଝିଅର ନାଁ, ପ୍ଲସ୍ ଚିହ୍ନ, ଆପଣଙ୍କ ନାଁ ଏବଂ ସ୍ୱସ୍ତିକ ଚିହ୍ନ। ତାପରେ ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ମନ୍ତ୍ର ବତେଇବି। ଏଇ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ଆମୁକଂ କ୍ରୋଂ କ୍ରୋଂ ଲାବଣ୍ୟମ ତତ୍ ସହମ ବଶୀକରଣ ସିଦ୍ଧ କରୋତି। ଦେଖନ୍ତୁ, ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ। କିଭଳି ଉଚ୍ଚାରଣ କରିବେ? ଏହି ପତ୍ରକୁ ପ୍ରଥମେ ଆପଣ ଏହିପରି ମୋଡ଼ିଦେବେ। ଏହାକୁ ନିଜ ମୁଠା କରି ଏହିପରି ଧରିବେ ଏବଂ ଏହି ମନ୍ତ୍ରର ମାତ୍ର 7 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଆମୁକଂ କ୍ରୋଂ କ୍ରୋଂ ଲାବଣ୍ୟମ ତତ୍ସହಂ ବଶୀକରଣ ସିଦ୍ଧ କରୋତି। ତେବେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ 7 ଥର ମନ୍ତ୍ର ଜପି ସାରିଲା ପରେ ୟା ଉପରେ ଥରେ ମାତ୍ର ଫୁଙ୍କିଦେବେ। ତାପରେ ଆପଣ ଏହି ପତ୍ରଟିକୁ ନେଇ ନିଜ ଅଗଣାରେ ଅଳ୍ପ ଟିକେ ଗାତ ଖୋଳି ପୋତି ଦେଇ ଆସିବେ। ଏତିକି କରିବା ମାତ୍ରେ ହେବ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ। ତେବେ ଏ ବିଧିକୁ ଆପଣ ଯେକୌଣସି ଦିନ କରିପାରିବେ, ଦିନ 12ଟାରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।